ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେଁ। ହଁ ଫ୍ରେଣ୍ଡସ୍, ଯଦି ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ବି କରିନେବେ। ଆଉ ଯେନ୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ହେଇକରି ଜୁଡ଼ିଛନ୍, ସେମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ ଆଉ ସେମାନଙ୍କୁ ବହୁତ ଧନ୍ୟବାଦ ବି ଦଉଛେଁ। ହଁ, ଠିକ୍ ଅଛି। ଯେନ୍ ଯେନ୍ମାନେ ବି ମୋର୍ ଭିଡ଼ିଓକେ ଦେଖୁଛନ୍, ତାହାକୁ ମାନଙ୍କୁ କହୁଛେଁ ଯେ ମୋର୍ ଭିଡ଼ିଓ ଏନ୍ତା ସବୁଦିନେ ଦେଖୁଥାନ୍ ଆଉ ମୋତେ ସପୋର୍ଟ କରୁଥାନ୍। ସବୁଦିନ ଏନ୍ତା ମୋତେ ସପୋର୍ଟ କରିଥିବ ବୋଲିକରି ମୁଇଁ ଆଶା କରୁଛେଁ ଆଉ ବିଶ୍ୱାସ ବି କରୁଛେଁ। ତ ଠିକ୍ ଅଛି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ମୋର୍ ଚ୍ୟାନେଲ୍କେ ଯେନ୍ ଯେନ୍ମାନେ ନୂଆ ଆସିଛନ୍, ନୂଆ ଆସିଛନ୍ ବୋଲିକିନି ଯେତେ ଜଣ ବି ଅଛନ୍ ମୋର୍ ଫ୍ୟାମିଲି ହିସାବରେ, ସେମାନଙ୍କୁ କହୁଛେଁ, ଆଉ ଆଗ୍କେ ବି ମୋତେ ସପୋର୍ଟ କରିବେ ବୋଲିକରି ମୁଇଁ ଆଶା କରୁଛେଁ ଆଉ ବିଶ୍ୱାସ ବି ରଖୁଛେଁ। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓଟା ବିନା ସ୍କିପ୍ କରି କରି ଦେଖିବେ, ବହୁତ ତୁମକୁ ମୁଇଁ ରିକ୍ୱେଷ୍ଟ କରୁଛେଁ ଆଉ ବିନତି କରୁଛେଁ, ମୋର୍ ଭିଡ଼ିଓକେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, କେନ୍ତା ଲାଗୁଛି ଯେ ଦେଖବ। ଆଉ ଯଦି ବି ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ କରିଦେବ, ତାର ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବ, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରବେ। ନୂଆ ନୂଆ ଭିଡ଼ିଓର ଲିଙ୍କ୍ ପହିଲାରୁ ତୁମର ପାଖକେ ପହଞ୍ଚି ପାରବା ଆଉ ଆପଣମାନେ ଦେଖିପାରବେ। ତ ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଶୁଣମା ଆଜିର ଅନୁଚିନ୍ତାଟା। ତ ଆଜିର ଅନୁଚିନ୍ତାଟା ହେଉଛି ମା ବାପାକେ ନେଇକରି। ଆଜକାଲ ତ ଜାନିଛ, ମା ବାପାକେ ହେନ୍ତେ ହିଁ ପଚରଉଛନ୍, ନାଇଁ ପଚରାବାର୍ ବେଶୀ ବହୁତ କମ୍ ଲୋକ୍ ଅଛନ୍। ତ ଯେନ୍ମାନେ ବି ନେଇକେ ଜାନିଛନ୍ ମା ବାପା କାଣା ଆନଜି, ସେମାନେ ହିଁ ମା ବାପାର ସେବା କରୁଛନ୍। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଅନୁଚିନ୍ତାଟା ଶୁନି ପକାମା। କଥାରେ ଅଛି, ଭକ୍ତି କଲେ ଭଗବାନ ମିଲନ୍ତି, କିନ୍ତୁ ବିନା ଭକ୍ତିରେ ଯେଉଁ ଭଗବାନ ରୂପକ ବାପା ମା ଆମକୁ ମିଳିଛନ୍ତି, ସେମାନଙ୍କ ପ୍ରତି ଅବହେଳା କରିବା ଅନୁଚିତ। ଭକ୍ତି କଲେ ଭଗବାନ ଦର୍ଶନ ମିଳିବେ, କିନ୍ତୁ ଏମିତିକା କଥା କୁହା ଜୀବନ୍ତ ଭଗବାନ କେବେ ବି ମିଳିବେ ନାହିଁ। ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ସେୟାର କରମି ଗୋଟେ ରେସିପିଟେ, ଗାଉଁଲିଆ ରେସିପି ଏ। ସେଟା ଆପଣମାନେ ସମସ୍ତେ ରାନ୍ଧି ଜାନିଛନ୍, ସମସ୍ତେ ଖାଇ ଜାନିଛନ୍। ହେଲେ ମୁଇଁ କେନ୍ତା ରାନ୍ଧସି ଯେ ଆପଣମାନଙ୍କୁ ଏଚକା ଦେଖାମି। ତ ଠିକ୍ ଅଛେ, ଚାଲୁନ୍।
ଏଟା ଉଇଲ୍ ଶାଗ୍ ଆଉ ବାଇଗନ୍, ପାତଲଘଣ୍ଟା, ବଡ଼ି, ମିର୍ଚା, ଲେସୁନ୍, ସୁରସୁ। ତ ଫାଷ୍ଟ ଉଇଲ୍ ଶାଗ୍କେ ଧୋଇକରି କାଟିକରି ଏଇଟା ଛୋଟ ଛୋଟ ପିସ୍ କରି ରଖିଦେଇଛେଁ ଧୋଇ ଧୁଆ କରି। ଆଉ ବାଇଗନ୍କେ ବି ଯେନ୍ ଦୁଇଟା ନେଇଥିଲି, ସେଟା ଛୋଟ ଛୋଟ ପିସ୍ କରି କାଟି ନେଇଛେଁ, ଅଧା ଛାଞ୍ଚି ନେଇଛେଁ, ଅଧା ନାଇଁ ବି ଛାଞ୍ଚି, କଲା କଲା ଦିଶୁଛେ ଏଟା। ଆଉ ତାପରେ ଇହାଚିନିକା କଢ଼େଇରେ ପାଏନ୍ ଟିକେ ଦେଇ ଦେଇଛେଁ ଆଉ ସେଟା ଗରମ ହେଲା କି ଇହାଚିନିକା ବାଇଗନ୍କେ ଲଗେଇଦେମି। ଏଇଟା ଟିକେ ସିଝେଇ ଦେମି, ନାଇଁ ସିଝାଲେ ବି ହେସି ଯେ, ବାକି ସିଝେଇ ଦେଇଛେଁ ଟିକେ। ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟରେ ବତାବେ। ଆଉ ଇହାଚିନିକା ଏଇଟା ଦେଖମା, ଇହାଦେ ଇଟା ବାଇଗନ୍ ସିଝିଗଲାନ, କାଢ଼ିଦେଲି ବାଇଗନ୍କେ ଅଲଗା ଗୋଟେ ଜାଗାଟାକେ। ଇହାଚିନିକା କଢ଼େଇକେ ବସେଇଛେଁ, ଦେଖୁନ୍ ଏଇଟା ପୁରା ସିଝି ଯାଇଛେ। ଆଉ ତାପରେ କଢ଼େଇ ଗରମ ହେଇଗଲାନେ, ତାପରେ ଇହାଚିନିକା ତେଲ୍ ଇତୁ ଦେମା, ତେଲ୍ ଟିକେ ଦେଇନେମି। ଦେଖୁନ୍, ଇହାଚିନି ତେଲ୍ ଗରମ ହେଇଗଲାନ। ଇହାଚିନିକା ଏତୁ ସେ ବରି ଯେନ୍ ଥିଲା, ସେ ବରିକେ ଭାଜି ନେମି। ଲାଲ୍ ହେବାର୍ ଯାକ ଭାଜମା ଟିକେ ଲୋ ଫ୍ଲେମ୍ରେ ଥାଇକରି।
ଆଉ ଇହାଚିନିକା ଇଟା ଭାଜୁଛେଁ ମୁଇଁ ବରି। ଦେଖୁନ୍, ଇହାଚିନିକା ଲାଲ୍ କରି ପୁରା ଭାଜି ହେଇଗଲା। ଇହାଦେ ଗୁଟେ ଗିନାଟାକେ ତାକେ କାଢ଼ି ନେମା, କାଢ଼ି ନେମା ଆର୍ ଅଲଗେ ରଖିନେମା। ତ ଫେର୍ ଇହାଚିନିକା କଢ଼େଇରେ ତେଲ୍ ଦେମି। ତେଲ୍ ଇଟା ହଉଛେ ସେ ଶାଗ୍‌କେ ସନ୍ତିଲବାର୍ ଲାଗି। ତ ଇଟା ତେଲ୍ ଦେଇଦେଲି। ଆଉ ତେଲ୍ ଗରମ ହେଇସାରିଲା ପରେ ତେଲ୍ ଗରମ ହେଲା କି ଇଟା ପହଲା ଲେସୁନ୍ ଚାର୍ ପାଞ୍ଚ କୁଲ୍‌କେ ଇଟା ଦେଇଦେଲି। ଆଉ ଦେଇ ସାରିଲା ପରେ ଟିକେ ଟିକେ ସିଝା ବାଗିର୍ ହେଲା କି କିନି, ତାପରେ ଇହାଚିନିକା ସୁରଷୋକେ ଦେଇନେମି, ତାପରେ କଞ୍ଚା ମିର୍ଚାକେ ଦେଇନେମି। ସୁରଷୋ ବି ଫୁଟି ଆସ୍ଲା, ଏଇ କଞ୍ଚା ମିର୍ଚା ଲେସୁନ୍ ବି ହେଇଯାଇଛେ। ତ ଇହାଚିନିକା ଶାଗ୍‌କେ ଦେଇଦେଲି। ଶାଗ୍‌କେ ଇଟା ଲଗେଇ କରି ଭଲସେ ଘାଣ୍ଟି ନେମା, ଯେନ୍ଟାକି ସବୁଆଡ଼େ ଭଲସେ ତେଲ୍ ଲାଗି ପାରବା। ଆଉ ଇଟା 5 ମିନିଟ୍ ଯାଏ ଏମିତି ରଖିଦେମା, ଯେନ୍ଟାକି ପେନ୍ ବାହାରି ଯିବା। ହେଥିରେ ପେନ୍ ବାହାରିବାର ଯାଏ ଟିକେ ଭଲସେ ସନ୍ତୁଲି ନେମା। ଦେଖୁନ୍, ଇଟା ଭାଜି ହେଇ ଆସିଗଲାନ, ସନ୍ତୁଲି ହେଇଗଲାନ। ତାପରେ ଏନ୍ତୁ ଲଗାମା ଇହାଚିନି ପାତଲଘଣ୍ଟା। ଦେଖୁନ୍, ସେ ପାତଲଘଣ୍ଟା ଛୋଟ ଛୋଟଟା ଯୁଡ଼େ, ଛୋଟ ଛୋଟଟା, ଅତି ଛୋଟ ଛୋଟଟା। ଆଉ ପାତଲଘଣ୍ଟାକେ ସିଝବାର୍ ଲାଗି ବୋଲିକରି ଇହାଚିନିକା ଏତୁ ନୁନ୍ ଟିକେ ପକେଇନେମା। ଆଉ ନୁନ୍ ଟିକେ ପକେଇକରି ତାପରେ ଭଲସେ ମିଶେଇଦେମା, ତାର୍ ମାନେ ଘାଣ୍ଟି ନେମା ଏଟାକେ। ଆଉ ଏଇଟା ଏନ୍ତା କରି ଘାଣ୍ଟି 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 ନେଲେ ଟିକେ ସବୁଆଡ଼େ ଭେଦବା ନୁନ୍‌ଟା। ଆଉ ଘାଣ୍ଟି ନେମା, ଏଇଟା ମିକ୍ସ ହେବା। ଆଉ ତାପରେ ଏଇଟା ଇହାଚିନିକା 2 ମିନିଟ୍ ସିଝବାର୍ ଲାଗି ଛାଡ଼ି ନେମା। ଢାପି ନେମି ଇହାଦେ ଢକନ୍ଟା, ସିଝବା 2 ମିନିଟ୍। ନୁନ୍ ଦେଇକରି ଢାପି ନେଇଥିଲି ବେଲେ କିନି, ଇହାଚିନିକା ପେନ୍ ବାହାରି ଯାଇଛେ। ଏଇଟା ପେନ୍ ବାହାରିକି ମରବା। ପାତଲଘଣ୍ଟା ବି ଟିକେ ସିଝି ଯାଇଛେ, ଠିକ୍ ସେ ସିଝି ଆସଲାନ, ସିଝି ଯାଇଛେ, ପୁରା ପୁରା ସିଝି ଯାଇଛେ ଦେଖୁନ୍। ଆଉ ଇହାଚିନିକା ସେ ସିଝେଇଥିଲି ଯେନ୍ ବାଇଗନ୍ ନିକେ, ସେ ବାଇଗନ୍‌କେ ଇହାଚିନି ଇତୁ ପକେଇଦେମି। ଭଲସେ ସବୁକେ ମିକ୍ସ କରିନେମି। ଇହାଚିନିକା ବାଇଗନ୍ ବି ସନ୍ତଲି ହେଇଯିବା ହେଇ ଶାଗ୍ ଆଉ ପାତଲଘଣ୍ଟାରେ। ଆଉ ତାପରେ ସେ ଯେନ୍ ବରି ନେଇକେ ଯେନ୍ ଭାଜିଥିଲି ଫାଷ୍ଟ ପହିଲାରୁ, ସେ ବରିକେ ଇହାଦେ ଇତୁ ଆଡ଼୍ କରିନେମି, ବରିକେ ମିଶେଇ ନେମି ପୁରା। ଦେଖୁନ୍, ଇଟା ଭଲସେ ମିକ୍ସ ହେଇଗଲାନ। ତ ଇହାଚିନିକା ଦେମି ସେ ବରିକେ ଦେ, ସେ ବରି ହେଇଗଲା ଇହାଚିନି ଆମର୍ ଗାଉଁଲିଆ ତୁନ୍। ଦେଖୁନ୍, ମୁଇଁ ଏନ୍ତା କରି ରାନ୍ଧସି। ଆଉ ଆପଣମାନଙ୍କୁ ଯଦି ମୋର୍ ରେସିପିଟା ଭଲ୍ ଲାଗଲା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ହଁ, ଆଉ ସବସ୍କ୍ରାଇବ୍ କରବାର୍‌କେ ନାଇଁ ଭୁଲବେ।